ପୁରୀ ଯାଇ, ମାନେ ଭୁବନେଶ୍ୱର ଦିଦିଙ୍କ ଘରକୁ ଯାଇଥିଲେ, ଆଉ ସେଠୁ ତାଙ୍କର ପୁରୀ ବୁଲିକି ବର୍ତ୍ତମାନ ସେ ଆସିକି ପହଞ୍ଚିଲେ। ଆଉ ବହୁତ ସାରା ଭୋଗ ନେଇକି ଆସିଛନ୍ତି। ମୁଁ କହିଲି, ମାନେ 3ଟା ପ୍ୟାକେଟ୍ ନେଇକି ଆସିଛନ୍ତି, 3-4 କେଜି ଭୋଗ। ମୁଁ କହିଲି, ଏତେ କ'ଣ? ନା, ତୁ ଟିକେ ଖାଇବୁ ବୋଲି କହୁଥିଲୁ, ସେଥିପାଇଁ ବହୁତ ଭୋଗ ନେଇ ଆସିଛି। ଆଉ ବର୍ତ୍ତମାନ ଯେହେତୁ କାଲି ଆମର ଚୁଲି ପୂଜା, ମାନେ ଅରାନ୍ଧିଆ, ଆଉ ତା ପାଇଁ ମାନେ ତ ଆଜି ଦିନ ଯାକରେ ମୁଁ ଟିକେ ଶୋଇ ନାହିଁ। ମୋ ମଥା ଫଥା ସବୁ ବିନ୍ଧିଲାଣି। ଘର ସବୁ ତିନିଟା ଘର, ମାନେ ତିନି ପରସ୍ତ ଘର, ତାକୁ ପୋଛିବା, ମାନେ ଯେତିକି ଲୁଗାପଟା ଧୁଆ ଧୁଇ, ମାନେ ଆସନ ଆଉ ମାନେ ପାଗ ଯାକ ଯେତିକି ସବୁ ଘରେ ହେବା କଥା, ଆଉ ତାକୁ ତ କରି ସନ୍ଧ୍ୟାବେଳେ ଉଠିଲି। ଆଉ ଯେହେତୁ ଆମର ଚୁଲି ପୂଜା ଅରାନ୍ଧିଆରେ ମାନେ ରାତିରେ ଭାତ ରୋଷେଇ ହେବ, ଗୋଟେ ଖଟା ତରକାରୀ ହେବ, ଶାଗ ହେବ, ଭଜା ହେବ। ସେଇ ତରକାରୀ ମାନେ ପ୍ରଥମ ପହିଲୁ ଭାତ ତରକାରୀ ରଖାଯିବ, ଆଉ ଦେଇକି ତାକୁ ଆମର ସକାଳେ ଚୁଲି ପୂଜା ହୁଏ, ଭୋଗ ଦିଆଯାଏ। ଆମର ବର୍ତ୍ତମାନ ତ ଭାତ ବି ହେଇସାରିଲାଣି, ଆଉ ଏପଟେ ଭଜା ହେଇଛି, କଦଳୀ ଆଳୁ ଭଜା, ଆଉ ଟିକେ ସଜନା ଶାଗ ଭଜା ଯିବ, ଆଉ ଟିକେ ଖଟା ତରକାରୀ ହେବ। ଏପଟେ ମୋର ରୋଷେଇ ସବୁ ଚାଲିଛି। ଯେହେତୁ ଶାଶୁ ମା ତ ନାହାନ୍ତି, ସେ ତାଙ୍କର ଭୁବନେଶ୍ୱରରେ ଅଛନ୍ତି। ପ୍ରତିବର୍ଷ ବୋଧେ ଏଇଠି କେତେ ବର୍ଷ ହେଲା ମାନେ ଟୋଟାଲ୍ ସେ ରହୁଛନ୍ତି ଚୁଲି ପୂଜା ଆଉ ଶ୍ରାଦ୍ଧ ଟାଇମ୍ରେ। ମୋତେ ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ତ ରୋଷେଇ ଚାଲିଛି, ଆଉ ମଥା ମାନେ ଏତେ ବିନ୍ଧା ହେଉଛି, କେତେବେଳେ ଟିକେ ଶୋଇ ବୁଲି। କଦଳୀ ଆଳୁ ଭଜା ହେଇଛି। ଏଇଟା ମାନେ ବୋଇତାଳୁ ସଜନା ଶାଗରେ ପଡ଼ିବ, ଏଇଟା ଭେଣ୍ଡି ଖଟା ତରକାରୀରେ ପଡ଼ିବ। ଖଟା ତରକାରୀ ବସିଛି। ଏପଟେ ମୋର ସଜନା ଶାଗ ବି ରଖିଛି, ତାକୁ ଭାଜିବି। କୃଷ୍ଣା ବାବା କେମିତି ପାଠ ପଢ଼ୁନାହିଁ, ନଟଙ୍କି କରୁଛି। ମାନେ ତାଙ୍କ ବାବା ଆସିଲେ, ଟିକେ ମାର୍କେଟରୁ ନେଇ ଆସିଥିଲେ ଧୋସା, ଟିକେ ନେଇ ଆସିଥିଲେ, ଆଉ ଖାଇ ନେଇକି ମାନେ ପୁରା ଆଉ ପାଠ ସାଠ କିଛି ନାହିଁ। ମୋତେ ଏପଟ ସବୁ ଆସନ ଧୁଆ ହେଇକି ରଖା ହେଇଛି। ଘର ବି ଟୋଟାଲ୍ ମୁଁ ଦିନ ଯାକ ସବୁ ରୋଷେଇ ଘର ଆଉ ସେପଟ ଘର ମୁଁ ଟୋଟାଲ୍ ସବୁ ପୋଛି ଦେଇଥିଲି। ମୋର ପାଖାପାଖି ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଯେହେତୁ ୟାଙ୍କୁ ଭୋକ ଲାଗିଲାଣି, ଇଏ ଆଗ ଖାଇବା। ଆମର ଏପଟେ କ୍ଷୀର ବସେଇଛି, ବାପା ମୁଁ କ୍ଷୀର ପିଠା ଖାଇବୁ। ଆଉ ମୋତେ ଏପଟେ ହେଇଗଲା ଶାଗ ଭଜା, କଲରା ଆଳୁ ଭଜା, ଏପଟେ ସୋୟାବିନ୍ ତରକାରୀ, ଖଟା ତରକାରୀ, ଭାତ। ଆଉ କୃଷ୍ଣା ବାବା ପାପାଲ ତାଙ୍କର ଖାଇ ନେଇଥିଲେ, ଧୋସା ଟିକେ ଖାଇ ନେଇଥିଲେ। ବାପା ମୁଁ ଟିକେ କ୍ଷୀର ପିଠା ଖାଇବୁ, ଇଏ ତାଙ୍କର ଭାତ ଖାଇବେ। ଏପଟେ ତ ରୋଷେଇ ସବୁ ସରିଲା। ଏପଟେ ମୋର ପିଠା କରି ରଖିଛି, ବାପା ମୁଁ ଖାଇବୁ ଇଟଲି ପିଠା। ମୋର ଏବେ ରୋଷେଇ ତ ସାରିକି ଆସିଲି, ଆଉ ଆସିକି ବାକି ମୋ ହାତରେ ମେହେନ୍ଦି ଲଗେଇଲି, ଯେହେତୁ ପୂଜା ଅଛି। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି ମୋ ମେହେନ୍ଦି ହାତ ଲାଗି ସାରିବା ପରେ। ଆଉ ୟାକୁ ଶୁଖିଗଲେ ଧୋଇଦେଲା ପରେ ତାର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ମୁଁ ଯେତେବେଳେ ବି ମେହେନ୍ଦି କରେ, ମୁଁ 5 ମିନିଟ୍ ରଖିଦେଲେ ବି ମୋ ହାତରେ ପୁରା ବହୁତ ବଢ଼ିଆ ମାନେ କଲର୍ ଆସେ। ଆଉ ମୋ ପିଲାମାନେ କୁହନ୍ତି, ମାମା, ଆମେ ଏତେ ରାତି ପାହିଲା ପର୍ଯ୍ୟନ୍ତ ରଖୁ, ମୋ ହାତରେ ମେହେନ୍ଦି ଆମର ପାଚୁ ନାହିଁ, ତୋର କେଡ଼େ ସୁନ୍ଦର। ଆଉ ମୁଁ ଯେତେ ପାଣି ହୁଏ, ମିନିମମ୍ 15 ଦିନ ମୋ ହାତରେ ମେହେନ୍ଦି ରୁହେ। ଆଉ ମେହେନ୍ଦି ତ କେଡ଼େ ସୁନ୍ଦର ଲାଗୁଛି। ମୋତେ ଏବେ ଲଗେଇବା ପାଖାପାଖି ସରିଛି, ଯେହେତୁ ଆଉ ଏପଟ ହାତ ଲଗେଇବି। ତା ଭିତରେ ଆମର ଆଜି ଗଣେଶ ପୂଜା ଭସାଣି କରିବାକୁ ଆସି, ଆଉ ମୋ ପିଲାମାନେ ସବୁ ଦାଣ୍ଡରେ ଅଛନ୍ତି, ମାମା ଆସିଲେ ଆମେ ଦେଖିବୁ। ମୁଁ ରୋଷେଇ ସାରିକି ଆସିଲେ, ଏପଟେ ମେହେନ୍ଦି ତ କରୁଛି, ମେହେନ୍ଦି ସାରିକି ଯିବି ଦାଣ୍ଡକୁ ଯିବି, ଟିକେ ହାତ ଶୁଖିଗଲେ ଆଉ ମୁଁ ଯିବି ତାଙ୍କ ପାଖ ମାନେ ଦେଖିବି, ଯେହେତୁ ଗାଁକୁ ମାନେ ଆସିବେ ଭସାଣି କରିବାକୁ। ଆଉ ଯେହେତୁ କାଲି ଆମର ଆଉ ଗୋଟେ ଗାଁରେ ଆସନ୍ତି ଗଣେଶ ପୂଜା ନେଇକି, ଆଉ ସିଏ ଆସିପାରିଲେନି। ଆମ ସାହିରେ ସବୁ ଘର ମାନେ ଏତେ ରାସ୍ତାକୁ କଭର୍ ହେଇଯାଇଛି, ଆଉ ଆସିପାରିଲେନି। ଆଉ ବାକି ଆମ ସାହି ଭିତରେ ଆଜି ମେଢ଼ ନେଇକି ମାନେ ଭସାଣି କରିବାକୁ ଆସିବେ। ଆଉ ଡିଜେ ଦୀପାଲି, ସେଦିନ ତୁମ ହାତ ସବୁ ମେହେନ୍ଦି କରିଦେଇଥିଲି, ବଢ଼ିଆ ଲାଗୁଥିଲା। ତ ଅଳ୍ପ ମେହେନ୍ଦି ଥିଲା, ଆଉ ମୋ ହାତରେ ମେହେନ୍ଦି ହେଇଛି, କେମିତି ଲାଗୁଛି? ସୁନୁ ମାଇଁର କେମିତି ଲାଗୁଛି? ଏଇ ବା ଉପରୁ ମୁଁ ଦେଖଉଛି, ଦେଖୁନୁ, ବଢ଼ିଆ ଲାଗୁଛି।
ସେଠି ଡିଜେ, ଛୁଆମାନେ ଏଠି ନାଚିବେ। ଆସିବେ। ତୋ ଡିଜେ ପଛେ ନାଚିବ।
ଆଉ ଯାଉଛି, ମୋ ହାତରେ ଟିକେ ମେହେନ୍ଦି ହେଇଛି ନା, ଟିକେ ଖାଲି ଶୁଖିଗଲେ ଯାଉଛି। ତୁମେ ସବୁ ଦେଖୁଥାଅ। କୃଷ୍ଣା, କୃଷ୍ଣା।
ନାଚ ବାବା ଏଇଠି ଇଆଡ଼ି କାନେ।
ଡିଜେ ନେଇକି ସେଇଠୁ ପଳେଇବେ କିଲୋ? ସେ ରାଉତ ସାହିରୁ ପଳେଇବେ, ଆମ ସାହିକୁ ଆସିବେନି ନା କ'ଣ? ତ ସେ ବୁଲେଇଲେଣି ସେପଟେ, ଆସିବେ ନା?
ହଁ, ଆସିଲା ମାଇଁ। ଆଜି ଟିକେ ବୁଲଉଥିଲେ ନା ଗାଡି, ତାତେ ଟିକେ ଆସିବେ ଟିକେ।
ନା, ବୁଲେଇକି ପଳେଇବେ ବା, ଆସିବେନି, ଆମ ଦାଣ୍ଡକୁ ଆସିବେ।
ଗାଇ ମୁଁ ତତେ ବୁଲେଇ ନେବି, ଖପର ଖଲ ଫଟ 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 ମତେ ପକେଇଦେଲା। ଯିଏ ଆସି ବୁଲେଇ ନବ, ଖପର ଖଲ ଫଟ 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 ପକେଇଦେଲା। ରସିଆ ମାଗୁଛି ବେଲ।
ବେଲ ନା ଗେଲ?
ବେଲ।
ରସିଆ ମାଗୁଛି ବେଲ। ବେଲ କ'ଣ କରିବ? ଗେଲ। ରସିଆ
ରସିଆ ମାଗୁଛି ଗେଲ।
କହୁଛି ଦୀପାଲି, ମତେ ଟିକେ ଗେଲ କରିଦେ। ଦେଖ, ସବୁ କେମିତି ନାଚୁଛନ୍ତି, ତୁ ନାଚୁନ, ନାଚୁନି। ଏଇଠି ପଛ ଆଡ଼େ ଗୀତ ଗାଉଛି ଏଇଠି ଆସିକି।
କହି
ଦୀପାଲି, ଆମ ପାପାଲି ଆଉ କୃଷ୍ଣାକୁ ଡାକିଦେଲୁ, ସେ ପଳେଇଲେଣି ତାଙ୍କ ପଛରେ। ଆଉ ରାତି 10:30 ବାଜିଲାଣି ନା, ମୁଁ ସବୁ ତୋ ମାମା ଡାକୁ।
ଆଲୋ ମାମା ନନ।